ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ଲାକଡାଉନରେ ବିଭିନ୍ନ ଲୋକେ ବିଭିନ୍ନ ପ୍ରକାରରେ ଦରକାରୀ ଲୋକଙ୍କର ସେବା କରୁଛନ୍। କେ ମାସ୍କ ତ କେ ସାଗୁନ ତ କେ ଖାନା ଆଦି ବାଣ୍ଟି କରି ତାଙ୍କର ସେବା ଭାବ ଦେଖାଉଛନ୍। କିନ୍ତୁ ବରପାଲିର କେତେଟା ଉତ୍ସାହୀ ଯୁବକମାନେ ମନୁଷ୍ୟ ସେବା ଜାଗାରେ ମୂକ ପଶୁଙ୍କ ସେବା କରୁଛନ୍। ଖୁସିର କଥା ଯେ ପ୍ରାୟ 25 ଦିନ ହେଲା ସେମାନେ ଗାଈ ଆଉ କୁକୁରଙ୍କୁ ଖାଦ୍ୟ ଦଉଛନ୍, କିନ୍ତୁ କେବେ ବି ପ୍ରଚାରର ଲୋଭ ନାଇଁ କରି। କିନ୍ତୁ ଆଜି ଖୋଦ୍ ବିଏନ୍ ନ୍ୟୁଜ୍ ଆନିଛେ ତାଙ୍କର ସତ ସେବା ଭାବକେ ଆପଣଙ୍କର ସାମ୍ନାରେ। ଦେଖୁନ୍ ଆଉ ନିଜର ନିଜର ଆଶୀର୍ବାଦ ଶୁଭକାମନା ଦଉନ୍ ଉକ୍ତ ଯୁବକଙ୍କୁ। ଧନ୍ୟବାଦ, ଜୁହାର। ହଁ ଭାଇ, ତମର ପରିଚୟ ଦିଅ।
ମୋ ନାଁ ଅଶୋକ କୁମାର ପାତ୍ର।
ଆଚ୍ଛା, ତମେ କେତେ ଲୋକ ଅଛ ଯେ ଗାଈ ମାନଙ୍କର ସେବା କରୁଛ ଡେଲି? ଆମେ ଦେଖୁଛୁ ରାତି ରାତି।
ଆମେ 5ରୁ 7 ଜଣ ଅଛୁ।
ଆଚ୍ଛା, ବେଲେ ଗାଈ ମାନଙ୍କର ସେବା କରୁଛ?
ହଁ।
କାଣା କାଣା ଦଉଛ ଖାଇବାର ଲାଗି ତାଙ୍କୁ?
ଗାଈମାନଙ୍କୁ ପନିପରିବା ଦଉଛୁ ଆଉ କୁକୁରମାନଙ୍କୁ ବିସ୍କୁଟ ଦଉଛୁ।
ଆଚ୍ଛା, କେତେ ଦିନ ହେଲା ଏଇ ସେବା କରୁଛ ତମେ?
ଆମେ ମାର୍ଚ୍ଚ 24 ତାରିଖ ଆରମ୍ଭ କରିଛୁ। ଲକଡାଉନ ପରେ ପରେ ଆରମ୍ଭ କଲୁ। ଦିନେ ଦିନ ପରେ ଦେଖିଲୁ ବୋଲେ ଗାଈମାନଙ୍କ ପରିସ୍ଥିତି ଖରାପ ଲାଗଲା ଆମକୁ। ମନୁଷ୍ୟ ସମସ୍ତେ ତ କିଛି ନା କିଛି କରୁଛନ୍, ହେଲେ ଗାଈ ଆଉ କୁକୁର ମାନେ କେହି କିଛି ନା କରବାର, ବୁଲା ଗାଈ ବୁଲା କୁକୁର ମାନେ ସ୍ପେଶାଲି।
ହୁଁ ହୁଁ
ତ ସେଥିଲାଗି ଆମେ ସାଙ୍ଗମାନେ ମନସ୍ଥ କଲୁ, ଆମେ କିଛି କର୍ମା ବୋଲିକିରି।
ହୁଁ ହୁଁ
ତାର ସମସ୍ତଙ୍କ ସହଯୋଗ ନେଲୁ, ସମସ୍ତେ ହଁ ବୋଲୁ, ତାପରେ ଆମେ କାମ ଆରମ୍ଭ କଲୁ। ଆଜକେ 26-27 ଦିନ ହେଇଯିବା।
ଆଚ୍ଛା, ପ୍ରାୟ ଡେଲି କେତେ ଗାଈ ମାନଙ୍କୁ ଦିଆ ହଉଛେ, କୁକୁର ମାନଙ୍କୁ ଦିଆ ହଉଛେ?
ଗାଈ ମାନଙ୍କୁ ବେଲେ ଆମକୁ
କେତେ ଖର୍ଚ୍ଚ ହଉଛେ ତମର?
ଖର୍ଚ୍ଚ ଡେଲି ଆମକୁ 3000ରୁ 3500 ଟଙ୍କା ଖର୍ଚ୍ଚ ଆଏ।
ତ କେ ବହନ କରୁଛେ ଏତ୍କି ଟଙ୍କା?
ଆମେ ସବୁ ମିଶିକିରି ବହନ କରୁଛୁ। ତାପରେ ସହଯୋଗ ବି ଦଉଛନ୍, ଆମେ ସହଯୋଗ ବି ରିସିଭ୍ କରୁଛୁ, ମନା ନାଇଁ କରବା। ଆମେ ନା ମାଗବାର, ଦେଲେ ମନା ନାଇଁ କରବା।
ଆଚ୍ଛା, ଯାହା ଆମର ଜାନତରେ ବହୁତଟେ ଗାଈ ଯେନ୍ ଅଛନ୍, ତାଙ୍କର ମାଲିକ ମାନେ ବି ଅଛନ୍, ହେଁ, ଆଉ ସେମାନେ ଦୋହି ଦୁହା କରି ଛାଡ଼ି ଦଉଛନ୍। ହେନ୍ତା ଗାଈ ମାନଙ୍କୁ ବି ତମେ ଦଉଛ, ଯାହା ଆମେ ଅନୁମାନ କରିଛୁ?
ହଁ, ନାଇଁ, ହେନ୍ତା ବି ଆମକୁ ବହୁତ ଜଣ କହିଛନ୍ ବି। ବାକି ଯେହେତୁ ମାର୍କେଟରେ ବୁଲୁଛନ୍, ତ ଆମେ ବୁଲା ଗାଈ ଆମକୁ ଦଉଛୁ, ତାହାକୁ ବି ଦଉଛୁ। ବାକି ହେନ୍ତା ବି ଅଛନ୍, କେତେଟା ଗାଈ ଅଛନ୍ ଯେନ୍ମାନେ ତାମାନେ ମାଲିକ ମାନେ ଛାଡ଼ି ଦଉଛନ୍, ତାଙ୍କର ବାଛୁରୀ ମାନେ ବି ସାଙ୍ଗେ ଅଛନ୍, ଆଉ ଲେକିନ୍ ଗୁରସ ବି ଧୋଇକି ନେଇଯାଇଛନ୍ ସେମାନେ, ଆମେ ଶୁଣୁଛୁ।
ବେଲେ ଦେଖିକିରି ଖୁସି ଲାଗଲା ଯେ ତମେ ଗାଡ଼ି ଅଟକୁନ୍ ସାର୍ ସବୁ ଗାଈ ମାନେ ପଲେଇ ଆଇଲେ, ମାନେ ତମକୁ ଚିହ୍ନି ଯାଇଛନ୍ କି ମାନେ ଆମକୁ ସେବା, ଆମର ସେବା କରୁଛନ୍।
ପିଲାମାନଙ୍କୁ ସମସ୍ତଙ୍କୁ ଚିହ୍ନି।
ଆଚ୍ଛା, ଯାଅ, ବହୁତ ଖୁସିର କଥା ଅଛେ। ତମକୁ ବହୁତ ବହୁତ ଧନ୍ୟବାଦ। କୁକୁର ମାନଙ୍କୁ ତ ବିସ୍କୁଟ ଦଉଛ, ଗାଈ ମାନଙ୍କୁ କାଣା ଦଉଛ ପ୍ରାୟ ପ୍ରାୟ?
ଗାଈ ମାନଙ୍କୁ ବଜାରକେ ଆମେ ଯାଏସୁଁ ଲାଷ୍ଟରେ, ପନିପରିବା ଜାଣା ମିଳିଲା ଆନସୁଁ। ଆଉ ତାପରେ ମଝିରେ ବଜାର ବନ୍ଦ ହେଇଗଲା, ଆମେ କାଁ କଲୁ, ଗୋଟେ ଖେତକେ ଯାଇକିରି ପଠେଇଦେଲୁ ତାହାକେ। ବନ୍ଧାକୋବି କେଜି 5 ଟଙ୍କା ହେଲା ପ୍ରାୟ, ହେନି ରେଗୁଲାର ବନ୍ଧାକୋବି ଦଉଛୁ। ଆମେ ନିଜେ ଯାଇକିରି। ଆଉ ଗୋଟେ ଖୁସିର କଥା କାଣା ହଉଛି, ଆମେ ଯେତେ ପାଞ୍ଚଟା ଛଅଟା ପିଲା ଅଛୁ, ଆମେ ନିଜେ ଯାଏସୁଁ, ବନ୍ଧାକୋବି ଖେତେ କାଟସୁଁ, ନିଜେ ବୋହିକିରି ଆନସୁଁ, ନିଜେ କାଟି ବି ଲାଗସୁଁ, ଆର୍ ଆନିକିରି ନିଜେ ଇନୁ ଇନୁ କାଟିକିରି ଗାଈ ମାନଙ୍କୁ ଦେସୁଁ। ବୋଲେ ଆମକୁ ଗୋଟେ ବହୁତ ନୂଆ ଏକ୍ସପିରିଏନ୍ସ ମିଲସି, ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି।
ଯା ଯା।
ଆର୍ ଶିଖି ଯାଉଛୁ।
ସବୁଠାରୁ ଦୁନିଆରେ ସବୁଠାରୁ ବଡ଼ ଖୁସି ଆତ୍ମାର ଖୁସି ହେ।
ହଁ, ଆତ୍ମାର ଖୁସି। ଏମାନେ କାହିଁ କହି ନା ପାରନ୍ ନା।
ନାଇଁ ନାଇଁ।
ମନୁଷ୍ୟ ମାନେ ମାଗିକି କହି ଏନ୍ଏସି ଅଫିସ ପଲେଇକିରି ମାଗିଦେବେ, ହେଲେ ଏମାନେ କାହିଁ ମାଗି ନା ପାରନ୍।
ହୁଁ ହୁଁ
ତ ସେଥିର୍ଲାଗି ଆମେ ନା ମାଗଲା ଲୋକ ଯେ ମନ ଜାନିକିରି କିଛି ଚେଷ୍ଟା କରୁଛୁ।
ସେମାନେ ଯେନ୍ତା ଆମକୁ ଯେନ୍ତା ଦେଖିକି ଦୌଡୁଛନ୍, ହେନୁ ତାମାନେ ଜଣା ପଡୁଛି ଏମାନେ ତାମାନେ କେତେ ମାନେ ଭୋକେ ଅଛନ୍।
ହଁ, ସତ କଥା।
ଖାଇବାର ପାଇବାର ନାଇଁ ଏମାନେ।
ଠିକ ଠିକ। ପିଲାମାନେ ଅଛନ୍, ଟିକେ ନା କହିବେ?
ହଁ, ଆମର ସାଙ୍ଗେ ପ୍ରୀତମ ମେହେର, ଶିବ ପନୁଆ, ଉମେଶ ଅଗ୍ରୱାଲ, ନବାବୁଦ୍ଦିନ, ବଜରଙ୍ଗ ଅଗ୍ରୱାଲ, କମଲ ଅଗ୍ରୱାଲ।
ଅଶୋକ ପାତ୍ର।
ଅଶୋକ ପାତ୍ର ତ ନିଜେ କହୁଛନ୍।
ହଁ, ମୁଁ ନିଜେ।
ହଁ।